ଆମେରିକା ପାଇଁ ପାକିସ୍ତାନ କେବଳ ଏକ ଟଏଲେଟ୍ ପେପର, ଯାହାକୁ ବ୍ୟବହାର କରି ଫିଙ୍ଗିଦେଲା ଆମେରିକା। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏଭଳି ବିସ୍ଫୋରକ ବୟାନ ରଖିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଛନ୍ତି, ଆମେରିକା ପାକିସ୍ତାନକୁ ନିଜର ରଣନୀତିକ ସ୍ୱାର୍ଥ ପାଇଁ ବ୍ୟବହାର କଲା, ଲକ୍ଷ୍ୟ ହାସଲ ହେଲା, ତାପରେ ଏହାକୁ ଟଏଲେଟ୍ ପେପର ଭଳି ଫିଙ୍ଗିଦେଲା। ସେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଆତଙ୍କବାଦକୁ ଅସ୍ୱୀକାର କରିବା ଘଟଣା ପୂର୍ବରୁ ଏକଛତ୍ରବାଦ ଶାସକଙ୍କ ବଡ଼ ଭୁଲ ଥିଲା। ଏହା ସହ ଆମେରିକାକୁ ସମର୍ଥନ କରି ଆଫଗାନିସ୍ତାନର ଦୁଇଟି ଯୁଦ୍ଧରେ ପାକିସ୍ତାନର ସମ୍ପୃକ୍ତି ଭୁଲ ଥିଲା ବୋଲି ଖ୍ୱାଜା କହିଛନ୍ତି। ବର୍ତ୍ତମାନର ଆତଙ୍କବାଦକୁ ଅତୀତ ଭୁଲର ପ୍ରତିଫଳନ ବୋଲି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଆମେରିକା ସହିତ ଇସଲାମାବାଦର ଅତୀତର ସମ୍ପର୍କକୁ ସମାଲୋଚନା କରିଛନ୍ତି ଖ୍ୱାଜା ଆସିଫ। ପ୍ରଶ୍ନ ହେଉଛି ଯେ ପାକିସ୍ତାନ କିପରି ଆମେରିକା ପାଇଁ ଟଏଲେଟ୍ ପେପର ହୋଇଗଲା, ଯାହାକୁ ଆମେରିକା ଇଚ୍ଛା ଅନୁସାରେ ବ୍ୟବହାର କରି ଫିଙ୍ଗିଦେଲା, ପରିତ୍ୟାଗ କଲା? ପାକିସ୍ତାନ କାହିଁକି ନିଜକୁ ଆମେରିକାର ସ୍ୱାର୍ଥ ସହିତ ଯୋଡ଼ିଲା? ଆମେରିକା ସହିତ ସମନ୍ୱୟ ଯୋଗୁଁ ପାକିସ୍ତାନକୁ କ'ଣ ପରିଣାମ ଭୋଗିବାକୁ ପଡ଼ିଲା କି? ପାକିସ୍ତାନ ଶାସକ ଏବଂ ସେନା ମୁଖ୍ୟମାନଙ୍କର ଭାରତ ଏବଂ କାଶ୍ମୀର ବିରୋଧୀ ଆଭିମୁଖ୍ୟ ପାଇଁ ଆମେରିକାର ଟଏଲେଟ୍ ପେପର ହୋଇଗଲା କି ପାକିସ୍ତାନ? ଏ ପ୍ରଶ୍ନଟି ସେଇଥିପାଇଁ ଖ୍ୱାଜା ଆସିଫ ନିଜେ ହିଁ ଉଠେଇଛନ୍ତି, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଆମେ ଆଲୋଚନା କରିବା ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେତେବେଳେ ମାନେ ଟ୍ରମ୍ପଙ୍କର ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଯେଉଁଭଳି ଭାବରେ ଭାରତ ପରିପ୍ରେକ୍ଷୀରେ ତାଙ୍କର ଲଣ୍ଡ୍ରୋମ୍ୟାଟ୍ ଷ୍ଟେଟମେଣ୍ଟ ଦେଇଥିଲେ, ବୋଧେ ପାକିସ୍ତାନ ଖୁସି ହେଇଥିବ। କିନ୍ତୁ ଘଟଣାକ୍ରମ ଯେତେବେଳେ ବଦଳିଗଲା, ଘଟଣାର ମୋଡ଼ ବଦଳିଗଲା, ଭାରତ ଆମେରିକା ଟ୍ରେଡ୍ ଡିଲ୍ ହେଲା ଏବଂ ତା ଭିତରେ ଅନେକ ଏଭଳି ସ୍ଥିତି ଆସିଛି ଯେଉଁଠି ପାକିସ୍ତାନକୁ ମଧ୍ୟ ମୁକି ଖାଇବାକୁ ପଡ଼ିଛି। ସେଇଭଳି ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ପ୍ରକୃତ ସତ୍ୟଟିକୁ ହୃଦୟଙ୍ଗମ କରି ଖ୍ୱାଜା ଆସିଫଙ୍କର ଏଇଭଳି ମନ୍ତବ୍ୟ ଆସୁଛି କି ସାମ୍ନାକୁ, ଯେଉଁଠି ଟଏଲେଟ୍ ପେପର ଭଳି ପାକିସ୍ତାନର ସ୍ଥିତି?
ମୃଣାଲ, ଦେଖନ୍ତୁ, ଇଏ ମାନେ ଖ୍ୱାଜା ଆସିଫଙ୍କର ଏଭଳି ଆପଣ ଯଦି ଦେଖିବେ, ଲାଷ୍ଟ 3-4 ବର୍ଷ ଭିତରେ ବା ଏଇ ବର୍ଷ 2 ବର୍ଷ ଭିତରେ ଆମେ ଦେଖୁଛେ ଯୋଉ ଏତେ ପ୍ରକାର ଷ୍ଟେଟମେଣ୍ଟ ଆସିଲାଣି, ସେଥିରୁ ଆକ୍ଚୁଆଲି କୋଉଟା ଅଧିକା ହାସ୍ୟାସ୍ପଦ, ବର୍ତ୍ତମାନ ତା ଭିତରେ ଗୋଟେ କମ୍ପିଟିସନ ହବ। କାରଣ ଏମିତି ଅପରେସନ ସିନ୍ଦୁର ସମୟରୁ ଏଇଭଳି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇକରି ବିବାଦିତ ହଉ ବା ହାସ୍ୟାସ୍ପଦ ହଉ ବା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ ଉଦ୍ଭଟ ହଉ, ଏମିତି ଅନେକ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। କିନ୍ତୁ ସବୁଠୁ ପ୍ରଣିଧାନର କଥା ଯେ ଏଥିରୁ ଅଧିକାଂଶ ଷ୍ଟେଟମେଣ୍ଟ ଆକ୍ଚୁଆଲି ସତ ମଧ୍ୟ। ଏବଂ ସେ ଯାହା ଯେତେବେଳେ କହନ୍ତି, ସେ କହିଥିଲେ ଭାରତ ମାନେ କେତେ ଗୁଡେ ଷ୍ଟେଟମେଣ୍ଟ ସତ ଏବଂ କେତେ ଗୁଡେ ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଉଦ୍ଭଟ ଏବଂ କପୋଳ କଳ୍ପିତ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ପ୍ରେଜେଣ୍ଟ ଷ୍ଟେଟମେଣ୍ଟ, ଏଇଟା ବର୍ତ୍ତମାନ କିନ୍ତୁ ସତ। ଦେଖନ୍ତୁ, ପାକିସ୍ତାନକୁ ଆମେରିକା ସବୁବେଳେ ଏଇଭଳି ଗୋଟେ ଡୋର ମ୍ୟାଟ୍ ଭଳିଆ ବ୍ୟବହାର କରି ଆସିଛି। Actually Pakistan is always for sale. ପାକିସ୍ତାନର ରାଜନୈତିକ ନେତୃତ୍ୱ କୁହନ୍ତୁ କିମ୍ବା ପାକିସ୍ତାନର ପଲିଟିକାଲ ନେତୃତ୍ୱ କୁହନ୍ତୁ, ସେମାନେ they are available for sale. ଆମେରିକାର କଥାରେ ସେମାନେ ନାଚିବା ଏବଂ ଯେଉଁଠାରୁ ପଇସା ମିଳିବ ତାକୁ ସୁହାଇଲା ଭଳି ନୀତି ମାନେ ଗ୍ରହଣ କରିବା ବା ତାଙ୍କ କଥାରେ ପଡି ଅନ୍ୟ ଦେଶରେ ଯାଇକିରି ଇଭିନ୍ ଭଡାଟିଆ ଗୁଣ୍ଡାର କାମ କରିବା କିମ୍ବା ଭଡାଟିଆ ଆତତାୟୀର କାମ କରିବା ମଧ୍ୟ ପାକିସ୍ତାନ ଆଇଏସ୍ଆଇ କରିଛି ଏବଂ ପାକିସ୍ତାନ କରିଛି ମଧ୍ୟ। ଏବଂ ଜେନେରାଲ ଜିଆଉଲ ହକ ସମୟରେ ଆମେରିକାର ଯୋଉ ସାହାଯ୍ୟ ସହଯୋଗ ସେମାନେ ଦେଇଥିଲେ, ସେତେବେଳେ ରଷିଆର ଅକୁପେସନକୁ, ଆଫଗାନିସ୍ତାନର ଅକୁପେସନକୁ ବିରୋଧ କରିକିରି। ପରବର୍ତ୍ତୀ କାଳେ ପୁଣି ପରଭେଜ ମୁଶାରଫଙ୍କ ସମୟରେ ଯୋଉ ସୋ କଲ୍ଡ ୱାର ଅଫ ଟେରର, ସେଇଟା ବି ସେଇ ଆମେରିକାକୁ ସବୁ ପ୍ରକାର ସାହାଯ୍ୟ ଦେଇଥିଲେ, କେବଳ ଆମେରିକାଠୁ ପଇସା ବଦଳିଲେ। ତାମାନେ ମୋର କହିବା କଥା, ଇଭେନ୍ ୟା ପୂର୍ବରୁ ବି ଇତିହାସରେ ଅଛି, ୟା ପୂର୍ବରୁ ଏଇ ଜେନେରାଲ ଜିଆଉଲ ହକ, when he was brigadier, he has gone to Lebanon. ସେଠି ଅନେକ ମୁସଲମାନଙ୍କୁ ମଧ୍ୟ ମାରିବାରେ ଜିଆଉଲ ହକର ହାତ ଥିଲା। ମାନେ କହିବାର କଥା ହେଲା ଯେ ପାକିସ୍ତାନର ଯୋଉ ଇତିହାସ ରହିଛି, ତାଙ୍କର ନେତୃବୃନ୍ଦ ସେମାନେ ସଦାବେଳେ ପଇସା ଆଗରେ ମୁଣ୍ଡ ନୁଆଇଛନ୍ତି ଏବଂ ପଇସା ବଦଳରେ ସେମାନଙ୍କର ଜାତୀୟତାକୁ କିଣି ନିଆଯାଇପାରେ।
ଏ କଣ ମାନେ ଖ୍ୱାଜା ଆସିଫଙ୍କର ଏବେ ବୁଦ୍ଧି ଉଦ୍ରେକ ହେଲା କି? କାରଣ ଯେତେବେଳେ ଶେହବାଜ ଶରୀଫ, ମୁନିର ଉଭୟ ଆମେରିକା ଦୌଡ଼ି ଯାଇଥିଲେ, ଟ୍ରମ୍ପ ପ୍ରଶାସନକୁ ଭେଟିଥିଲେ, ସେଠି ଆତିଥ୍ୟକୁ ନେଇ ଖୁବ୍ ଖୁସି ହେଉଥିଲେ, ସେତେବେଳେ କ'ଣ ବୁଦ୍ଧି ନଥିଲା, ବୁଦ୍ଧି ଉଦ୍ରେକ ହେଇନଥିଲା ଖ୍ୱାଜା ଆସିଫଙ୍କର? ସେଭଳି ମନ୍ତବ୍ୟ ସେତେବେଳେ ଦେଇନଥିଲେ। ଏବେ ବ୍ୟବହାର କରି ଟଏଲେଟ୍ ପେପର ଭଳି ଫିଙ୍ଗିଲେ ବୋଲି ଯେଉଁ ମନ୍ତବ୍ୟଟି ଦେଉଛନ୍ତି, ମାନେ ପାକିସ୍ତାନ କାଳେ କାଳେ ନିଶ୍ଚୟ ବୁଝିଛି ଠିକ୍ ଭାବରେ ଯେ ତାର ସ୍ଥିତିଟି ହିଁ ଏଇଆ।
କୌଣସି।
ସନ୍ଦେହ ନାହିଁ, ପାକିସ୍ତାନ ବୁଝିଛି ନିଶ୍ଚୟ। ଆପଣ ଦେଖନ୍ତୁ, ଏଇ ଖ୍ୱାଜା ଆସିଫ ମଧ୍ୟ ଅତୀତରେ କହିଛନ୍ତି, ଯୋଉ ୟେଲଡା ହାକିମର ଗୋଟେ ଇଣ୍ଟରଭ୍ୟୁରେ ଯେ ଦି ପ୍ରକାର, ଗୋଟେ ଥିଲା ଯୋଉ ଭାରତର ଏୟାରକ୍ରାଫ୍ଟକୁ ଖସେଇ ଦେଇଛନ୍ତି। ସେ ପଚାରିଲା, ତାହେଲେ ପ୍ରମାଣ କାହିଁ? ନା, ପ୍ରମାଣ all over the social media, ହାସ୍ୟାସ୍ପଦ। ଆଉ ଦ୍ୱିତୀୟ କଥା ମୁଁ କହୁଛି, ସେଇ ୟେଲଡା ହାକିମର ଇଣ୍ଟରଭ୍ୟୁ, ସେଇ ଫକ୍ସ ନ୍ୟୁଜର ସେଇ ଯୋଉ ଆଙ୍କର ତାଙ୍କ ସାଙ୍ଗରେ, ଯେ ପାକିସ୍ତାନ ଆକ୍ଚୁଆଲି ଆମେରିକା କଥାରେ ପଡିକିରି ସବୁ ପ୍ରକାର ପ୍ରରୋଚନା ଦେଇଥିଲା ଏବଂ ସବୁ ପ୍ରକାର ସାହାଯ୍ୟ କରିଥିଲା। It is on record available. ସେଇ ସମୟରେ ମଧ୍ୟ ତାଙ୍କ ଦେଶ ଭିତରେ ତାଙ୍କୁ ଅନେକ କ୍ରିଟିସିଜମର ସମ୍ମୁଖୀନ ହେବାକୁ ପଡିଥିଲା। ମାନେ ମୋର କହିବାର କଥା ହେଲା, ଏଇ ମୁଶରଫର ଇଣ୍ଟରଭ୍ୟୁ ଏବେ ମଧ୍ୟ ୟୁଟ୍ୟୁବରେ ଖୋଜିଲେ ମିଳିବ, ଯୋଉଥିରେ ସେ କହୁଛି, "ये तो हमारे हीरो थे जी।" In the sense he is referring to ଏଇ ଯୋଉ ଓସାମା ବିନ୍ ଲାଡେନ। ତାମାନେ ନିଜେ ପରଭେଜ ମୁଶରଫ ମଧ୍ୟ ଆକ୍ସେପ୍ଟ କରୁଛି ଗୋଟେ ଓପନ ଇଣ୍ଟରଭ୍ୟୁରେ, ଆମେ ଏମାନଙ୍କୁ ହିରୋ ବୋଲି ଭାବିଛୁ।
ଏବେ କଣ ହେଲା ଯୋଉଥିପାଇଁ ଖ୍ୱାଜା ଆସିଫ ଏଭଳି ମନ୍ତବ୍ୟ ଦେଇଥିବେ?
ଖ୍ୱାଜା ଆସିଫ ଦେଖନ୍ତୁ, ଖ୍ୱାଜା ଆସିଫ ଯୋଉଛନ୍ତି ଜଣେ ସାମାନ୍ୟ ଦୋଦୁଲ୍ୟମାନ ବା ସମ୍ପୂର୍ଣ୍ଣ ସ୍ଥିର ମସ୍ତିଷ୍କର ଲୋକ ନୁହନ୍ତି। ସେ ଯେତେବେଳେ ଅପୋଜିସନ ଥିଲେ, ମୁଁ କିଛି ଦିନ ତଳେ, ଦିନେ ଦିନ ତଳେ ପାକିସ୍ତାନର ଗୋଟେ ପୁରୁଣା ୟୁଟ୍ୟୁବ ଦେଖୁଥିଲି ଟିଭି, ସେଥିରେ ଯୋଉ ସମୟରେ ସେ ଅପୋଜିସନରେ ଥିଲେ, ସେଇ ସମୟରେ ସେ ବର୍ତ୍ତମାନର ଶାସନ ଯାହା କରୁଛି, କେମିତି ଆମେରିକାର ଆମେ ଗୋଡାଣିଆ ହଉଛୁ, ତାକୁ ନେଇକରି ପାକିସ୍ତାନର ବିଧାନସଭା ଇଏରେ, ଆସେମ୍ବଲିରେ he was criticizing the government, the then government, ମାନେ ବେନଜିର ଭୁଟ୍ଟୋର ଗଭର୍ଣ୍ଣମେଣ୍ଟ। ଆଉ ବର୍ତ୍ତମାନ ସିଏ ବର୍ତ୍ତମାନ ଏଥିରେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି।
ଅପରେସନ ସିନ୍ଦୁର ପୂର୍ବରୁ ମଧ୍ୟ ତାଙ୍କର ଏଭଳି ଗୋଟେ ମନ୍ତବ୍ୟ ଆସିଥିଲା।
ଏକ୍ଜାକ୍ଟଲି, ଅପରେସନ ସିନ୍ଦୁର।
ମାନେ କିଭଳି ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ସେମାନଙ୍କୁ ବ୍ୟବହାର କରାଯାଉଛି, ସେ ମନ୍ତବ୍ୟଟି ସେ ରଖିଥିଲେ।
ବିଲକୁଲ। ମାନେ ଗୋଟେ ତାଙ୍କର ମନ୍ତବ୍ୟ ବେଳେ ବେଳେ କମେଡିଆନ ଭଳିଆ ଲାଗେ ଏବଂ ବେଳେ ବେଳେ ମଧ୍ୟ ଲାଗେ ଯେ ଜଣେ ଫ୍ରଷ୍ଟ୍ରେଟେଡ ରାଜନୀତିକ, ଯାହାଙ୍କର କି ନିଜର କୌଣସି କ୍ଷମତା ନାହିଁ। ଦେଖନ୍ତୁ, ସିଏ ହଉଛନ୍ତି, କହିବାକୁ ଗଲେ ତ ସିଏ ଆମେରିକା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ, କିନ୍ତୁ ଏପରିକି ପାକିସ୍ତାନ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ କୌଣସି ନିଜର ଔଚିତ୍ୟ ନାହିଁ ବା ପ୍ରଧାନମନ୍ତ୍ରୀ କୌଣସି ଅଥରିଟି ନାହିଁ ଯେ କୌଣସି ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ପାଇଁ। ଆଉ ତେଣୁ ପ୍ରତିରକ୍ଷା ମନ୍ତ୍ରୀକୁ ଆସିକି କିଏ ପଚାରିବ? ତେଣୁ ପ୍ରତିରକ୍ଷା ମନ୍ତ୍ରଣାଳୟରେ ସେ ଜଣେ କର୍ମଚାରୀ ମାତ୍ର। ତେଣୁ ତାଙ୍କର ଯୋଉ ଫ୍ରଷ୍ଟ୍ରେସନ ମନ ଭିତରେ ରହିଥିବ, ସେଇଟା କୋଉଠି ନା କୋଉଠି ବା କେମିତି ହେଲେ ଏମିତି ସବୁ ଭିନ୍ନ ଭିନ୍ନ ପ୍ରକାର ଉଦ୍ଭଟ ଆଉ ବେଳେ ବେଳେ ହାସ୍ୟାସ୍ପଦ ଉପରେ ପ୍ରକାଶ ପାଉଛି ଏବଂ ବେଳେ ବେଳେ ସେ କଥାର ସତ୍ୟତା ରହୁଛି ଏବଂ ବେଳେ ବେଳେ ସମ୍ପୂର୍ଣ୍ଣ ଭାବରେ ଉଦ୍ଭଟ ରହୁଛି। ସେ ଭଲ ଭାବରେ ଜାଣିଛନ୍ତି। ଇନଫାକ୍ଟ ପାକିସ୍ତାନର ପ୍ରତ୍ୟେକ ନେତା ଏବଂ ପ୍ରତ୍ୟେକ ପଲିଟିକାଲ ଲିଡର ହୁଅନ୍ତୁ ବା ତାଙ୍କର ମିଲିଟାରୀ ଜେନେରାଲ ହୁଅନ୍ତୁ, ସେମାନେ ଅନ୍ତର୍ନିହିତ ଭାବରେ ତାଙ୍କର ୱାର୍ଥ କେତେ ତାହା ସେମାନେ ଜାଣିଛନ୍ତି। ସେମାନଙ୍କର କୋଉ ପ୍ରକାର ପଲିସି ପାକିସ୍ତାନକୁ ଏଭଳି ନେଇଯାଉଛି ରସାତଳକୁ, ସେଇଟା ମଧ୍ୟ ସେମାନେ ଜାଣିଛନ୍ତି।
ତେଣୁ ସେଇଥିପାଇଁ ନିଜେ ନିଜକୁ କହୁଛନ୍ତି ଯେ ଟଏଲେଟ ପେପର। ଏବଂ ସେଇ ମାନେ ଯୋଉ ତୁଳନାଟି ସେ କରିଛନ୍ତି, ସ୍ୱାଭାବିକ ଭାବରେ ସେ ତୁଳନା ମଧ୍ୟ ପ୍ରଯୁଜ୍ୟ। ଯେଉଁଭଳି ଭାବରେ ଯେଉଁ ଆଶଙ୍କାଟି ତାଙ୍କ ମନକୁ ଆସୁଛି, ଯେଉଁଭଳି ସେ ମାନେ ମନ୍ତବ୍ୟ ରଖିଛନ୍ତି, ତେଣୁ ମାନେ ଆମେରିକା ତାଙ୍କୁ ମାନେ ପାକିସ୍ତାନକୁ ଟଏଲେଟ୍ ପେପର ଭଳି ଯେତେବେଳେ ଆବଶ୍ୟକ କରୁଛି ସେତେବେଳେ ବ୍ୟବହାର କରୁଛି, ତାପରେ ଫିଙ୍ଗି ଦେଉଛି। ସେଭଳି ସ୍ଥିତି ଭିତରକୁ ପାକିସ୍ତାନ ବର୍ତ୍ତମାନ ଟାଣି ହେଇଯାଇଛି। ଏ କଥାଟି ନିଜେ ପାକିସ୍ତାନୀ ପ୍ରତିରକ୍ଷା ମନ୍ତ୍ରୀ ହିଁ ସ୍ପଷ୍ଟ କରିଛନ୍ତି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।